ଝିମିଟି ଖେଳରୁ ମହାଭାରତ ପରି କ୍ରିକେଟ ଖେଳରୁ ଛୁରା ଏବଂ ବ୍ୟାଟ୍ ଆକ୍ରମଣରେ ଜଣେ ଯୁବକ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ଖେଳ ପଡ଼ିଆରେ। ସେଠାରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରଙ୍କ ଏକ ନିଷ୍ପତ୍ତିକୁ ନେଇ ବ୍ୟାଟ୍ସମ୍ୟାନ୍ ଏବଂ ଅମ୍ପାୟାର ଏବଂ ଦୁଇଟି ଟିମ୍ ମଧ୍ୟରେ ବଚସା ହୋଇଥିଲା। ପରେ ବଚସା ଗଣ୍ଡଗୋଳର ରୂପ ନେଇଥିଲା। ଫଳରେ ଜଣେ ଯୁବକଙ୍କୁ ଆଉ ଜଣେ ଯୁବକ ବ୍ୟାଟ୍ରେ ଆଘାତ କରିଥିଲେ।
କ୍ରିକେଟ ଚାଲୁଥିବା ବେଳେ ପ୍ରଥମ ବଲ୍ରେ ତାଙ୍କ ବ୍ୟାଟ୍ସମ୍ୟାନ୍, ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା। ଏହାପରେ ଆଉଟ୍ ହେଲା ପରେ ତ ପ୍ରଥମେ ଜଗା ନାମକ ଯିଏ ଏଠି ଏବେ କଏଦ ଅଛି, ତ ସିଏ ପ୍ରଥମେ ଆସିକି, ଅମ୍ପାୟାର ମୁଁ ଥିଲି, ସେ ମୋ ସହିତ ଯୁକ୍ତିତର୍କ କଲା ଯେ ସେ ପିଲାଟି ବାହାରେ ଥିଲା, କ'ଣ ପାଇଁ ୱିକେଟ୍ ଗଲା। ଏହାପରେ ବାଦଲ କୈବତୁଲ ନାମକ ଜଣେ ବ୍ୟକ୍ତି ଯିଏକି ବାହାରେ ଥିଲା, ବୟସ 23 ବର୍ଷ, ଆସିକି ମୋତେ ସୋଦାସୋଦି କରିବା ସହିତ ଠେଲାପେଲା କଲା। ଏହାପରେ ଯାହାକୁ ଷ୍ଟାବିଂ କରିଛନ୍ତି ବା ଛୁରା ମାଡ଼ ଯାହାକୁ ହେଇଛି, ସେ ଆସିକି ମୋ ଭାଇ ହେବେ ସିଏ। ସେ ମୋତେ କହିଲେ, କାହିଁକି ଏଠି ପାଟିତୁଣ୍ଡ କରୁଛ? ତାଙ୍କ ନାଁ ଲକି ରାଉତ। ତ ମାରି ସାରିଲା ପରେ ସିଏ ଠେଲା ଫେଲା ହେଲା ପରେ ଇଏ ଯିଏ ଭିତରେ ଅଛି ଜଗା, ସିଏ କ'ଣ କଲା ନା ତା ଭାଇକି ଫୋନ୍ ମାରିଲା। ତା ଭାଇ ନାଁ ହେଲା, ଯିଏ ଷ୍ଟାବିଂ କରିଛି ବା ଯିଏ ଛୁରା ମାଡ଼ କରିଛି, ତା ନାଁ ସ୍ମୃତି ରଞ୍ଜନ ରାଉତ, ସନ୍ ଅଫ୍ ନଲେଇ ରାଉତ, ଆଉ ଡାକ ନାଁ ମୁନ୍ନା, ଘର ଡାଳିଜୋଡ଼ା, ବ୍ରହ୍ମପୁର। ଏହାପରେ ସେ ଦୁଇ ଜଣ ବାଇକ୍ରେ ଆସିଲେ, ପଲସର ବାଇକ୍ରେ ଆସିଲେ। ପଲସର ବାଇକ୍ ଆସିଲା ପରେ ମୁଗୁନି ରାଉତ ଓରଫ ସଞ୍ଜୟ ରାଉତ ତାଙ୍କୁ ଧରିଲି। ଯାହାକୁ ଷ୍ଟାବିଂ ହେଇଛି ତାକୁ ଧରିଲା ପରେ ସ୍ମୃତିରଞ୍ଜନ ରାଉତ ଓରଫ ମୁନ୍ନା ତାକୁ ଛୁରାମାଡ଼ କରିଛି। ପଡ଼ିଗଲା ପରେ ତଳେ ତାଙ୍କୁ ନେଇକି ମେଡ଼ିକାଲ ସଙ୍ଗେ ସଙ୍ଗେ ସାଙ୍ଗ ଚାରିଜଣ ନେଇ ଯାଇଛନ୍ତି।
ଛୁଆ ଖେଳିବାକୁ ଆଇଥିଲେ, ବ୍ରହ୍ମପୁର ଛୁଆ ଆଇଥିଲେ, ମହିଷିଲା ଛୁଆ ଆଇଥିଲେ। ଇଏ କ'ଣ ଭୋଜି କରିଥିଲେ ପାହାଡ଼ରେ, ଇଏ ସବୁ କ'ଣ ଦେଖିବାକୁ ଟିକେ ଆଇଲେ। ଆଉ ଦେଖିବା ଆସିବା ତାଙ୍କର କ'ଣ ଘଟଣା ହେଲା, ସେ ଆଉ ଗୋଟେ ପୁଅ କ'ଣ ଟିକିନା ଫୋନ୍ କରିଦେଲା, ଆଉ ଏ ପୁଅଟା କ'ଣ ଆସିଲା, ଆଉ ଗୋଟେ ପୁଅ ଆଇଲା, ଏ ପୁଅଟା ଫୋନ୍ କରୁ କରୁ ସେ ପୁଅଟା ଆଇଲା, ଛୁଟା ମାରିଦେଲା କୁଆଡ଼େ, ଛୁଟା ମାରିଲେ ସେ ପୁଅ କ'ଣ ପଡ଼ିଗଲା, ଇଏ ଛୁରୀ ମାରିଦେଇ ହଉଲା।
ତେବେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଗ୍ରାମରେ ଉତ୍ତେଜନା ଲାଗି ରହିଥିଲା ବେଳେ ଆକ୍ରମଣକାରୀକୁ ଅଟକ ରଖିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।